ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ, ଓଡ଼ିଶାର ସାଧାରଣ ସମସ୍ତ ଜନତା, ମା, ମଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ତଥା ଏବଂ ଭାରତବର୍ଷର ଯେଉଁମାନେ ଏହାକୁ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ନିବେଦନ ତ କରିବା କଥା ନୁହେଁ, ଭଗବାନଙ୍କ ଆଶା ପାଇଁ ଆପଣଙ୍କ ସ୍ୱତଃ ଭାବରେ ଗୋଟେ ଭକ୍ତି ଜାଗ୍ରତ ହେଉ ଏବଂ ଆସନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ।
ହାତ ଟେକି କୁହ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଅଲରେଡ଼ି ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିଦେଇଥିବ ଯେ ଆଜିର କ'ଣ ବ୍ଲଗ୍, କ'ଣ ନାହିଁ। ତ ଥମ୍ବନେଲ୍ ତ ସବୁ ଜିନିଷ ଜଣାପଡ଼େନି, ତ ଭିଡ଼ିଓ ଭିତରେ ତୁମେ ଜାଣିବ ବହୁତ କିଛି ଜିନିଷ ଅଛି। ତ ତୁମମାନେ ଦେଖିକି ଭାବୁଥିବ ଯେ ମୁଁ ଆଜି ଏ ଜଙ୍ଗଲରେ କ'ଣ କରୁଛି, କ'ଣ ନାହିଁ, କାନ୍ଧରେ ଗାମୁଛା ପଡ଼ିଛି, କ'ଣ ଅଛି, ମାନେ କୁଆଡ଼େ କ'ଣ ଆସିଛି, କ'ଣ ନାହିଁ। ମୁଁ ଅଲରେଡ଼ି ଗାଁକୁ ଆସିଛି। ଗାଁକୁ ଆସିକି ଆମର ସାଙ୍ଗସାଥିମାନଙ୍କ ଭିତରେ ଯେଉଁ ବୋଲବମ୍ ଯାଇଥିଲୁ, ବୋଲବମ୍ରେ କିଛିଟା ଏକ୍ସଟ୍ରା ପଇସା ଆମର ବଳିଥିଲା, ଯେଉଁଥିପାଇଁ କି ମାସ ଯାକ ଆମେ ତ ଆଇଁଷ ଖାଇନଥିଲୁ। ତ ପାଖାପାଖି 4,500ରୁ 5,000 ଟଙ୍କା ଭଳିଆ ବଳିଥିଲା, ଯେଉଁଥିପାଇଁ କି ଆମର ଯେଉଁ 20-25 ଜଣ ପିଲା ଯାଇଥିଲୁ, ତ ସମସ୍ତେ ଡିସାଇଡ଼୍ କଲେ ଯେ କ'ଣ ନା ଟିକେ ଭୋଜି କରିଦେବା। ଭୋଜି କରିଦେବା କ'ଣ, ଆଜି ଏକରେ ରବିବାର, ତ ସବୁଆଡ଼ୁ କାମ ସମସ୍ତେ ତାଙ୍କର ନିଜ ନିଜର କାମ ଲିପଟେଇକି ବର୍ତ୍ତମାନ ଆସିଲେ କେଉଁଠିକି ନା ଭୋଜି କରିବାକୁ। ଭୋଜି ସବୁଆଡ଼େ ପାହାଡ଼, ପାହାଡ଼ ମଝିରେ ମଝିରେ ଆମ ଗାଁ ରାସ୍ତା। ତ ଆମେ ତ ଯେତେବେଳେ ଭୋଜି କରିବୁ, ସଦାବେଳେ ନ୍ୟାଚୁରାଲ୍ ଏରିଆରେ ହିଁ ଭୋଜି କରୁ। ତ ଆମେ ବର୍ତ୍ତମାନ ଆସିଲୁ କେଉଁଠିକି ନା ଏଇଟା ଆକ୍ଚୁଆଲି ଗୋଟେ ଆମ ଗାଁ ରାସ୍ତାରେ ଗଲାବେଳକୁ ଗୋଟେ ବାଟରେ ଶ୍ୟାମାକାଳୀ ମନ୍ଦିର ଗୋଟେ ପଡ଼େ। ତ ଏଇ ମନ୍ଦିର ଭିତରକୁ ଆସିଛୁ। ତ ଏଇଠି ବର୍ତ୍ତମାନ କ'ଣ ନା ଆମର ଟିକେ ଭୋଜି ହେବ। ଆଉ ଭୋଜି ହେବ କ'ଣ ନା ଆଜି ଭୋଜିରେ କିଛି ନାହିଁ। ଆଜି ହେଉଛି ଭୋଜିରେ ଉଷୁନା ଭାତ ଟିକେ ହେବ, ଦେଶୀ ଚିକେନ୍ ଟିକେ ହେବ, ସାଲଡ଼ ଟିକେ ହେବ। ତ ଆଜି ଟିକେ ଭୋଜି ଭାତ ହେବ, ଟିକେ ଏନ୍ଜୟ ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଭିଡ଼ିଓ ଟୋଟାଲି ସ୍କିପ୍ କରନି, ଭିଡ଼ିଓଟି ପୁରା ଦେଖ। କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବ। ଠିକ୍ ଅଛି, ଚାଲ। ଏଇଟା ହେଲା ପ୍ରଥମ କଥା ଜଙ୍ଗଲ। ଆଉ ଜଙ୍ଗଲର ଜଷ୍ଟ ଆଉଟ୍ ସାଇଡ଼୍ରେ ଗୋଟେ ଘର ଟାଇପ୍ର ଅଛି, ତ ଘର ତଳେ ହିଁ ଆମର ଭୋଜି ଭାତ ହେଉଛି। ତ ତମମାନେ ଦେଖିବ, ଦେଖିଲେ ଟିକେ ଟିକେ ଦେଖିଲେ ତମେ ଅଟୋମେଟିକ୍ ଜାଣିଯିବ ଯେ କେମିତି କେଉଁ ଜାଗାରେ କେମିତି କ'ଣ ଭୋଜି ଭାତ ହେଉଛି। ଆଉ ଭୋଜିର ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଯାଇଛି କାଲି ରାତିରୁ। ତ ସବୁ ଜିନିଷ ତ ଦେଖେଇ ହେବନି ଭିଡ଼ିଓରେ। ତ ଏନ୍ଜୟ କର ଭିଡ଼ିଓରେ, ତମକୁ କେମିତି କ'ଣ ଲାଗୁଛି ନିହାତି ଜଣେଇବ। ଠିକ୍ ଅଛି, ଚାଲିଲି, ଦେଖ ମୋ ଭିଡ଼ିଓ।
ଏଇ ଜାଗାର ଲୋକେସନ୍ ଦେଖ, ଏମିତି କିଛି ଗୋଟେ ଅଛି ଲୋକେସନ୍। ଆଉ ଆମ ପିଲାମାନେ ଏଠି ଅଲରେଡ଼ି ତାଙ୍କର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏଇଟା ହେଲା ମେନ୍ ରୋଡ଼ଟା, ମେନ୍ ରୋଡ଼କୁ ଲାଗିକି ଘରଟା। ଆଉ ଏଇ ଜାଗାରେ ବର୍ତ୍ତମାନ କ'ଣ ନା ଆମର କିଛିଟା ପିଲା ଆସିଛନ୍ତି ଆଗୁଆ, ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରିବେ। ଆଉ ନେକ୍ସଟ ରହିଲା ସାମ୍ନାରେ ସେ ମନ୍ଦିରଟା। ଆଉ ଏଇ ମନ୍ଦିରର ନାଁ ହେଉଛି କ'ଣ ନା ଶ୍ୟାମାକାଳୀ ମନ୍ଦିର। ଆଉ ଏଇ ମନ୍ଦିରର ଠିକ୍ ଅପୋଜିଟ୍ରେ ଆମର ଭୋଜି ହେଉଛି। ଆଉ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ ଚାଲିଛି, ଆଉ ଦେଖୁଛ ତ। ମାନେ ତେଲ ପଡ଼ିକି ମସଲା ଅଲରେଡ଼ି ଅଧା ଅଧି ହେଇଗଲାଣି। ମୋ ଭାଇ ଧରିକି ତାକୁ ରୋଷେଇ କରୁଛି। ଏଠି ବସିକି ଆଉ ଗୋଟେ ଭାଇଟା ତାର ରସୁଣ ଫସୁଣ ଛେଚା କରି ମସଲା ଫସଲା ପୁରା ବାଗେଇକି ପୁରା ରେଡ଼ି ହେଇକି ବନା ହେଲାଣି। ଆଉ
ଆରେ ନେଇଯା, ଖାଇଦବୁ। ଚିକେନ୍ ହେଇଗଲାଣି, ଦେଶୀ ଚିକେନ୍ ବା।
ଭାଇ ଭଲ ଅଛି, ବାସନାଟା ବଢିଆ କାଇଁ।
ଦେଖିବା।
ତତଲା ଥିଲା ନା? ଲୁଣ ଫୁଣ ଏଇଠି ନୁହଁ।
ରୋଷେଇ ପୁରା ସ୍ପେଶାଲ ରୋଷେଇ ହବ। ଆଉ ଭୁବନେଶ୍ୱର କିଶୋର ଭାଇନାକୁ କାଟିବ।
ରେଡ଼ି।
ଖାଇନଥିବେ 10 ଖଣ୍ଡ ଗାଁରେ।
ଏରିଆ ପୁରା ମହକେଲାଣି ଏ ଖଣ୍ଡେ ବାଟ।
ଆଉ
ହଁ।
ଆରେ ଶ୍ରାବଣ ମାସ ସରିଲାଣି ବା, ଏବେ ବୋଲବମ୍ ପୁଣି କ'ଣ? ସକାଳୁ ସକାଳୁ ଉଠିକି ଯୋଡ଼େ କୁକୁଡ଼ାର ବଳତ୍କାର ହେଇଛି ଆଜି ଭାଇ। ଯୋଉ ଭଳିଆ କଟା ହେଇଛି ସେ କୁକୁଡ଼ା, ଆଖି ଆଗରେ ଯୋଡ଼ାକ ଦେଶୀ ହେଲେ ଏକାଥରେ ବାଡ଼ା ହେଲା ଭାଇ ଶୁଆରେ।
ରଖିଥା।
ପାଣି ବାହାରିବନି ପୁରା।
ପାଣି ବାହାରିଯିବ।
ମୁଁ ଯାଉ ଯାଉ କଦଳୀ ପତ୍ରଟା ଭଲରେ।
ଚାଲ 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 ଚାଲ, କଦଳୀ ପତ୍ର କଟା। ଉଷୁନା ଭାତ, ଦେଶୀ ଚିକେନ, ସାଲଡ଼, ପୁଣି ସେଟା ଖାଇବ କୋଉଥିରେ ନା କଦଳୀ ପତ୍ରରେ। ଲିଟରାଲି ଭାଇ, ତାର ଯେଉଁ ଟେଷ୍ଟ, ସେଇ ଜିନିଷଟା ତମମାନେ ଫିଲ୍ କରିପାରୁଥିବ, ମୁଁ ଆଉ ଅଧିକା କିଛି କହିବି ନାହିଁ। ତ କଦଳୀ ଗଛ ଅଲରେଡ଼ି ମାନେ ଦେଖ, ପୁରା ହାତ ବଢ଼େଇଲେ କଦଳୀ ଗଛ। ତ କଦଳୀ ଗଛ ଅଲରେଡ଼ି ଏଇଠି ଅଛି, କଦଳୀ ପତ୍ର କଟା ହେବ। ଏପଟେ କଦଳୀ ଗଛ ଅଛି, ସାମ୍ନାରେ ଦେଖ ପିଲାମାନେ ଏଇଠି ଭୋଜି କରୁଛନ୍ତି। ଆଉ ଜାଗା ଦେଖୁଥିବ ତମେ କୋଉ ଭଳିଆ, ଟୋଟାଲ ଚାରିଆଡ଼େ ଜଙ୍ଗଲ, ମଝିରେ ମେନ୍ ରାସ୍ତା ଯାଇଛି, କେବଳ ଗୋଟେ ଘରଟେ ଅଛି। ଆଉ ଏ ଘର ଭିତରେ ହିଁ ଆମର ଭୋଜି ଭାତ ହେଉଛି। ଆଉ ଏଇଟା ହେଉଛି ଆମର ସବୁଠୁ ରେଗୁଲାର ପଏଣ୍ଟ, ଯେଉଁଠିକି ପିଲାମାନେ ଆସନ୍ତି, ଭୋଜି ଭାତ କରନ୍ତି ଆଉ ବହୁତ ସାରା ଏନ୍ଜୟ କରିହେବ କାରଣ ଇଏରେ। ଆଉ କଦଳୀ ପତ୍ର ଅଲରେଡ଼ି ଆସିଯାଇଛି। ସବସ୍କ୍ରାଇବ୍ ମାନଙ୍କୁ ହାଇ କରିଦେ ହେଲା। ତ ବର୍ତ୍ତମାନ କଦଳୀ ପତ୍ର ଅଲରେଡ଼ି କଟାକଟି ହେଇକି ଯିବ, ଆକୁ ଟିକେ ସାଇଜ୍ର ଧୁଆଧୁଇ କରିକି ବର୍ତ୍ତମାନ ଖିଆପିଆ ହେବ। ଆଉ ରୋଷେଇବାସ ତ ସବୁ ଅଲରେଡ଼ି ସରିଗଲାଣି। ଆଉ ଖିଆପିଆ ଟିକେ କରାହେବ, ଟିକେ ସାଙ୍ଗସାଥି ବସିବୁ, ଟିକେ ତାସ ଫାସ ଖେଳିବୁ, ଏନ୍ଜୟମେଣ୍ଟ ଟିକେ ହେବ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ କଣ୍ଟିନ୍ୟୁ।
ଖାଲି ତା ଦୋକାନ
ଆରେ ବାଡ଼ ବାଡ଼ ହଁ ତାତୁ।
ଏ ରଞ୍ଜ, ଅର୍ଜୁନ ବସି ଅଛି।
ନାଇଁ ନା, ସେ ଯିବ, ତା ଗାଡି କେ ନେଇକି ଯିବ, ତା ସ୍କୁଟି କେ ଚଲେଇବେ। ଘରୁ କହିଦେଇକି।
ତ ବର୍ତ୍ତମାନ ଭୋଜି ଭାତ ସାରିକି ଆମେ ବାହାରିଲୁ କୋଉଠି ନା ନୟାଗଡ଼ ଯୋଉ ଫତେଗଡ଼ ରାମ ମନ୍ଦିର ହେଇଛି, ତ ରାମ ମନ୍ଦିର ଟିକେ ବୁଲିବୁ। ଆଉ ବର୍ତ୍ତମାନ ଆମ ସୋନୁ ବାବୁ, ମୋ ଭାଇ, ସେ ଗାଡ଼ି ଚଲେଇବା ଷ୍ଟାର୍ଟ ହେଇଗଲା, ସେ ତାର ଗାଡ଼ି ଷ୍ଟାର୍ଟ କରା ହଉଲେ ହେଲେ ଚଲା। ଆଉ ବର୍ତ୍ତମାନ ଆମ ଗ୍ରୁପ ପିଲା ବି ଏଇଠି ସବୁ। ହଁ, ଫତେଗଡ଼ ସବୁ ଯିବାଟି ରେଡି ତ ହେଲା। ତ ସମସ୍ତେ ବାହାରି ଗଲୁ ଅଲରେଡ଼ି ଫତେଗଡ଼ ଯିବୁ। କୋଉଠି ନା ରାମ ମନ୍ଦିର ଟିକେ ଦର୍ଶନ ହବ। ଅବଶ୍ୟ ଲେଟ୍ ନାଇଟ୍ ହେଇଗଲାଣି, ତଥାପି ଆମେ ବାହାରୁଛୁ, ସନ୍ଧ୍ୟାବେଳ ହେଇଗଲାଣି, ବାହାରି ବାହାରି ଯିବୁ। ତ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଗାଇସ୍, ତମମାନେ ବି ଚାଲ ଆମ ସହିତ, ଟିକେ ଦେଖିବ, କଣ୍ଟିନ୍ୟୁ କରିବ। ବାଏ ବାଏ, ଚାଲ ଦେଖିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି ନା ଯୋଉ ଆମର ଜାଣିଥିବ କଣ ଏଟା, ଟି ବ୍ରିଜ, ଗୋପୀନାଥପୁର ଟି ବ୍ରିଜ। ବର୍ତ୍ତମାନ ଆମେ ଟି ବ୍ରିଜ ଉପରେ। ବାବା ସିଂହନାଥ, ବାସ୍ ବାସ୍। ତ ବର୍ତ୍ତମାନ ଅଲରେଡି ସିଂହନାଥ ବ୍ରିଜ ଉପରେ ଗାଡିଟା ବର୍ତ୍ତମାନ ଆମର ଚାଲିଛି। ସେଇ ରୁଟ୍ ଦେଇକି ଆମେ ଯାଉଛୁ ଫତେଗଡ଼। ଆଉ ହଁ, ବର୍ଷା ବି ତ ଚାଲିଛି, ବର୍ଷା ବି ହଉଛି ହେଲା, ବର୍ଷା ବି ଚାଲିଛି।
ବର୍ଷା ହଉଛି।
ଆଉ
ଏ
ଭାଇ, ମୁଁ କହୁଛି ନା ହେଲା। ତ ବର୍ତ୍ତମାନ ଆମେ ସମସ୍ତେ ଚାଲିଛୁ। ଆଉ ସବୁ ରେଡି ତ? ପୁରା ସମସ୍ତେ ରେଡି। ମୋ ଭାଇଟା କଣ ଝାମେଇ ଯାଇଛି ପଛପଟେ, ମୁଁ ଜାଣିପାରୁନି ହେଲା, କହୁଛି ଆମେ ରେଡି ନୁହଁ ବୋଲି ହେଲା। ତ ବର୍ତ୍ତମାନ ଆମର ଅଲରେଡି ପୁରା ଚାଲିଛି ଅଲଗା ଲେବୁଲ।
କ୍ଲାଇମେଟ ଟା ବି ଭଲ ଆସିଛି ଆଜି, ଯାହା କହ, ଏତେ ଦିନ ପରେ କ୍ଲାଇମେଟ ଟା ଭଲ ଅଛି। ବର୍ଷାର ବାରିଶ ପାରିଶ ମୌସମ ଓ ପୁରା ମାହୋଲ ମାଣ୍ଟାକୁ ପୁରା ଘାରି ଦଉଛି।
ଖସିଗଲା।
अपन विश्वास नहीं करो, इतना इतना पानी भरा था, हम डेंग डेंग के घर के अंदर गया, अंटा अंटा तक पानी था।
ମାନେ ମୌସମ ପୁରା ଅଲଗା ଲେବୁଲର।
ଇଏ ଏବେ ଆମର ଟି ବ୍ରିଜର।
ସିଂହନାଥ ମୁଣ୍ଡିଆ ମୁଣ୍ଡିଆ ନୁହଁ।
ଇଏ ହେଲା ସିଂହନାଥ ମନ୍ଦିର ହେଲା, ଏଇଟା ହେଲା ଟି ବ୍ରିଜ। ତ ଟି ବ୍ରିଜ ଉପରେ ଅଲରେଡି ଲୋକମାନେ ଅଲରେଡି ତାଙ୍କ କାର ଫାର ସବୁ ପାର୍କିଂ କରିକି ଠାକୁର ଦର୍ଶନ ବି କରିବାକୁ ଯାଇଛନ୍ତି। ବର୍ଷା ବି ହଉଛି ହେଲା। ତ ଗୁପଚୁପଟା ଏଇଠି ଭଲ କରେ।
ଲାଇଟଟା ଆଉ ଟିକେ ହେଇଥାନ୍ତା, ଲାଇଟଟା ପାଇଲାନି।
ବଟି ହଁ ଶୁଣୁ।
ବଣ୍ଟି, ଏ ବଣ୍ଟି, କଥା ହେବି।
ଶ୍ରୀଗୁରୁଭ୍ୟୋ ନମଃ। ହରି ଓମ୍। ॐ ସାକ୍ଷାନ୍ମୂଲପ୍ରମାଣାୟ ବିଷ୍ଣୋରମିତତେଜସେ ଆଦ୍ୟାୟ ସର୍ବବେଦାନାं ଋଗ୍ବେଦାୟ ନମୋ ନମଃ। ଗୁରୁମାହେକୁଂସିः ପୁରୁଷं ଜଗତ ଶିବେନ ସାତ୍ୱା ଗିରିଶାଚ୍ଛା ପଦାମସि ଯଥା ନଃ ସର୍ବं ସୁନାସ୍ତ ଭବେ ଭବେ ନାଦି ଭବେ ଭବ ସ୍ୱାହା। ଭବୋଦ୍ଭବାୟ ନମଃ। ବାମଦେବାୟ ନମୋ। ଓಂ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମୋ, ରୁଦ୍ରାୟ ନମଃ, କାଳ।
ଆପଣ ଜାଣିଥିବେ, ରାବଣ ଥିଲା ଜଣେ, କଂସ ଥିଲା ଜଣେ, ଅସୁର କଂସ, ଚାଣୁର, ମର୍ଦ୍ଦନ, ଖର, ଦୂଷଣ, ଯେତେ ସବୁ ଅସୁର ନାମଧାରୀ ଜଣେ ଜଣେ। ତେଣୁ ବର୍ତ୍ତମାନ ଯୁଗରେ ଆଉ ସେ ଜଣେ ଜଣେ ନୁହଁ, ଅନେକ ରାବଣ ଅଛନ୍ତି ଏ ଯୁଗରେ, ଅନେକ କଂସ ଜନ୍ମ ହେଇଛନ୍ତି। ତେଣୁ ସେମାନଙ୍କୁ ବିନାଶ କରିବା ପାଇଁ ଭଗବାନ ହେଉଛନ୍ତି ଜଣେ। ବ୍ରହ୍ମ ସତ୍ୟ, ଏକ ବ୍ରହ୍ମ, ଜଗତ ମିଥ୍ୟା, ବ୍ରହ୍ମ ଭଗବାନ ହେଉଛନ୍ତି ଜଣେ। ତେଣୁ ଭଗବାନ ଏଠି ଅବତାର, ସାକ୍ଷାତ ଅବତାର ନ ନେଲେ ସୁଦ୍ଧା ବି ପ୍ରତ୍ୟେକ କାଷ୍ଠ, ପାଷାଣ, ତରୁ, ତୃଣେ ବସନ୍ତି ଶରୀର ପ୍ରମାଣେ ଭଗବାନ ସବୁଠି ବିଦ୍ୟମାନ ଅଛନ୍ତି। ଫତେଗଡ଼ ଗାଁର ଗୋବର୍ଦ୍ଧନ ପାହାଡ଼ ଉପରେ ଯେଉଁ ଭବ୍ୟ ନିର୍ମିତ ଭଗବାନଙ୍କର ଦିବ୍ୟ ମନ୍ଦିର, ଆପଣମାନେ ପ୍ରଭୁ ବିରାଜମାନ କରୁଛନ୍ତି, ଆପଣ ସମସ୍ତେ ଦର୍ଶନ କରୁଛନ୍ତି।
ଫତେଗଡ଼ ରାମ ମନ୍ଦିର ହେଇଛି, ଏଇଟା ଆକ୍ଚୁଆଲି ଗ୍ରାମବାସୀଙ୍କ ମାନେ ଇଏରେ ହେଇଛି ନା କିଛିଟା ଆପଣଙ୍କର ଯୋଉ MLA, ଆମର MP ରହୁଛନ୍ତି, ତାଙ୍କ ଆଶୀର୍ବାଦ ହେଇଛି ନା କୋଉଥିରୁ ହେଇଛି?
ଆଉ ଗୋଟେ କଥା କହିବାକୁ ଗଲେ, ଏଇ ମନ୍ଦିର ଏଇ ଯୋଉ ଆପଣ ଦେଖୁଛନ୍ତି, ସାରା ଭାରତ ବର୍ଷରୁ ପୁଣି ଏଇ ମନ୍ଦିରର ମାହାତ୍ମ୍ୟ ହେଉଛି ଯେ ଅଯୋଧ୍ୟାରେ ଯେଉଁଦିନ ଏଇ ମନ୍ଦିର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଓଡ଼ିଶାର ଏଇ ଫତେଗଡ଼ ଗାଁରେ ଗୋବର୍ଦ୍ଧନ ପାହାଡ଼ ଉପରେ ଏଇ ମନ୍ଦିର ବି ସେଇ ସେମ୍ ଡେଟ୍ରେ ପ୍ରତିଷ୍ଠା ହେଇଥିଲା। ତେଣୁ ଏହା ହେଉଛି ଆମର ଆକର୍ଷଣର ଜିନିଷ, ଗୋଟିଏ ଦିନରେ ଦୁଇଟି ରାମ ମନ୍ଦିର। ତେଣୁ ଏଠି ମନ୍ଦିର, ସେଠି ତ ପ୍ରଧାନମନ୍ତ୍ରୀ, ସାରା ଭାରତ ବର୍ଷ ସମସ୍ତେ ଜାଣିଛନ୍ତି, ସରକାର ଏହାକୁ କଲେ। ଏଇଠି ଯେଉଁ ମନ୍ଦିର ଦେଖିଛନ୍ତି, ଏଇଠି କେବଳ କେତେକ ଆଧ୍ୟାତ୍ମିକବାଦୀ ଲୋକ, କେତେକ ଆଧ୍ୟାତ୍ମିକବାଦୀ ଲୋକ ଏହାକୁ ମନ ଭିତରେ ନିହାତି 5 ବର୍ଷ ପୂର୍ବେ ମନ ଭିତରେ ଗୋଟେ ଧାରଣା ହେଲା, ଏଠି ଗୋବର୍ଦ୍ଧନ ପାହାଡ଼ ଆଜ୍ଞା, ଫତେଗଡ଼ ଗାଁ, ଏଠି ପଥର ମୂର୍ତ୍ତି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ପୂଜା ପାଉଥାନ୍ତି। ଯେତେବେଳେ ବର୍ଷା ବର୍ଷି ନ ହୁଏ, ଗାଁରେ ମରୁଡ଼ି ହୁଏ। ଇଏ ହେଉଛି ଏକ ଚାଷୀ ପ୍ରଧାନ ଗାଁ, ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ବର୍ଷା ନହେଲେ ଗୋଟେ ଗିରି ପୂଜା କରନ୍ତି, ବର୍ଷା ହୁଏ ବୋଲି ଗୋଟେ ଧର୍ମୀୟ ବିଶ୍ୱାସ ଧାରା ଅଛି। ନହେଲେ ଆଉ ଏଠି କେହି ଆସନ୍ତିନି, କେବଳ ଗୋଟିଏ କେବଳ ଜଙ୍ଗଲ ଥାଏ। କିନ୍ତୁ ଯାହା ହଉ, କ'ଣ ଭଗବାନ ତ ଯେତେବେଳେ ଯୋଉଠି ନିଜେ ପ୍ରକଟ ହେବେ, ସେ ତ ଜନ୍ମ ହେଇନାହାନ୍ତି, ପ୍ରକଟ ହୁଅନ୍ତି, କାରଣ ତା ସିଏ ହେଉଛନ୍ତି ଅଜନ୍ମା। ତେଣୁ ଏହା ହେଉଛି ଭଗବାନଙ୍କର ଇଚ୍ଛା। ସମସ୍ତେ ସିଏ ଯେତେବେଳେ ଯୋଉଠି ତାଙ୍କର ମନ୍ଦିର ହେବ, ସିଏ ସ୍ୱତଃ ମଣିଷ ଭିତରେ ସୃଷ୍ଟି କରିଦେବେ ସେଇ ଭାବନା। ତେଣୁ କେତେ ଜଣଙ୍କ ମନରେ ଏହି ଭାବନା ସୃଷ୍ଟି ହେଲା। ବିଶେଷ କରି ଆମ ଗାଁର ଯିଏ ବେଣୁଧର ପ୍ରଧାନ ଅଛନ୍ତି, ଜଣେ ଉତ୍ସାହ ନେତା, ବର୍ତ୍ତମାନ ଉତ୍ସାହୀ ଯୁବକ, ଆଧ୍ୟାତ୍ମିକବାଦୀ, ଆଉ ସେ ବର୍ତ୍ତମାନ ଭାପୁର ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। ସିଏ ଏଇ 5 ବର୍ଷ ପୂର୍ବେ ସେମାନେ ତାଙ୍କର ବି କୌଣସି କ୍ଷମତା ନଥିଲା, ସେ ରାଜନୀତିରେ ପ୍ରବେଶ କରିନଥିଲେ, ସାଧାରଣ ଲୋକ ଥିଲେ। ସିଏ ଏଇଟାକୁ କିଛି ଗୋଟେ ମନ୍ଦିର କରିବେ ବୋଲି ତାଙ୍କ ମନରେ ଗୋଟେ ପରିକଳ୍ପନା ଆସିଲା। ସେ ଲୋକମାନଙ୍କୁ, ଫତେଗଡ଼ ଗାଁର ବୁଦ୍ଧିଜୀବୀ ଲୋକମାନଙ୍କୁ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଏକତ୍ର କଲେ, ସାଧାରଣ ଲୋକମାନେ ସେମାନଙ୍କ ସହିତ ମିଶିଲେ, କେମିତି କଲେ ଗୋଟେ ମନ୍ଦିର ହେବା, କିଛି ଫଣ୍ଡସ୍ ବି ଆସିଲା। ଏବଂ ଯେହେତୁ ଭଗବାନଙ୍କର ଗୋଟେ ମନ୍ଦିର ହେଲା, ସମସ୍ତଙ୍କର ଆଗ୍ରହ ହେଲା କିଛି ଦେବା ପାଇଁ। ଏ ଯୁଗରେ ବି ଲୋକମାନେ ଭଗବାନଙ୍କ କାମରେ ଦେଉଛନ୍ତି। ଆପଣମାନେ ଯାଆନ୍ତୁ, ଯାହା ଦୁଆରକୁ ଗଲେ କି ମନା କରୁନାହାନ୍ତି। ଏହା ବ୍ୟତୀତ ବଡ଼ ବଡ଼ ଧନୀଶାଳୀ ବ୍ୟକ୍ତି ମଧ୍ୟ ଏଥିରେ ପଶିଲେ ଆଉ ଏଥିରେ ବହୁତ ଦାନ ଧର୍ମ କରି ଗାଁ ଗାଁ ବୁଲିକି, ମୁଁ ବି ନିଜେ ତାଙ୍କ ସାଥିରେ ଯାଇଛି, ଭିକ୍ଷା ବି ବୃତ୍ତି କରାହେଇଛି। ବହୁତ ପଇସା, ଈଶ୍ୱରଙ୍କର ନିର୍ଦ୍ଦେଶ, ସେ କେଉଁଠୁ କେମିତି ପଇସା ଆସିଲା, ତାଙ୍କର ମନ୍ଦିର ନିର୍ମାଣ ହେଲା। ଆଉ ଆପଣମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି। ଏହା ହେଉଛି ଆମର ଗୋଟେ ଅପୂର୍ବ ସୌଭାଗ୍ୟ ବିଷୟ। ଏବଂ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ, ଓଡ଼ିଶାର ସାଧାରଣ ସମସ୍ତ ଜନତା, ମା, ମଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ତଥା ଏବଂ ଭାରତବର୍ଷର ଯେଉଁମାନେ ଏହାକୁ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ନିବେଦନ ତ କରିବା କଥା ନୁହେଁ, ଭଗବାନଙ୍କ ଆଶା ପାଇଁ ଆପଣଙ୍କ ସ୍ୱତଃ ଭାବରେ ଗୋଟେ ଭକ୍ତି ଜାଗ୍ରତ ହେଉ ଏବଂ ଆସନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ଏ ମଣିଷ ଜନ୍ମରୁ କିନ୍ତୁ ଉଦ୍ଧାର ପାଇବା, ସେଥିପ୍ରତି ଏକମାତ୍ର ସାର ହେଉଛି ଭଗବାନ ରାମ ନାମ, ରାମ ନାମ, ରାମ ନାମ, ରାମ ରାମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବର୍ଣ୍ଣନେ। ଭଗବାନ ଶଙ୍କର ମା ପାର୍ବତୀ ଗୋଟିଏ କଥା ବୁଝେଇଛନ୍ତି ଯେ ବିଷ୍ଣୁ ସହସ୍ରନାମ ପଢ଼ିବା କିଛି ଆବଶ୍ୟକ ନାହିଁ, ଗୋଟିଏ ମାତ୍ର ରାମ ନାମ ପଢ଼ିଦେଲେ ମଣିଷର ସକଳ ପାପ ନଷ୍ଟ ହେଇଯାଏ। ଏହା ପୁରାଣ ଶାସ୍ତ୍ର ବର୍ଣ୍ଣିତ ଅଛି। ତେଣୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏତିକି କହୁଛି।
ଜୟ ସୀତାରାମ।
ଚାଲ ହେଇପଟେ ଚାଲ, ପଳେଇବା ଆମର।
ତ ଆପଣମାନଙ୍କୁ ତ ଦେଖେଇଲି, ନନାଙ୍କ ସହିତ କଥାବାର୍ତ୍ତା କରେଇଲି। ତ ବର୍ତ୍ତମାନ ଆମ ଓଡ଼ିଶାରେ ଯେହେତୁ ଫତେଗଡ଼ ଗ୍ରାମରେ ଗୋଟେ ରାମ ମନ୍ଦିର ତିଆରି ହେଇଛି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ପ୍ରଥମ ରାମ ମନ୍ଦିର, ଯେଉଁଟାକି ଅଯୋଧ୍ୟାରେ ହେଇଥିଲା। ଅଯୋଧ୍ୟାରେ ଯେଉଁଦିନ ହେଇଥିଲା, ସେଦିନ ଏଇ ଡେଟ୍ରେ ଆମ ଫତେଗଡ଼ରେ ଗୋଟେ ରାମ ମନ୍ଦିର ହେଇଥିଲା। ତ ଏ ରାମ ମନ୍ଦିରଟି କେମିତି କ'ଣ ଲାଗିଲା ଆଉ ନନାଙ୍କ ସହିତ କେମିତି କ'ଣ କଥା ହେଲା, ନନା କେମିତି କ'ଣ କହିଲେ, ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଫତେଗଡ଼ ରାମ ମନ୍ଦିର ଆସିଥିଲି। ତ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କ'ଣ ନାହିଁ, ସେଇ ସବୁ ଜିନିଷ ମୋତେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଜିନିଷ ଦେଖନ୍ତୁ, ଗୋଟେ କଥା ହେଉଛି, ଏ ରାମ ମନ୍ଦିର ଏତେ କଷ୍ଟରେ ତିଆରି ହେଇଛି, ବହୁତ ଲୋକ ବି ୟା ପାଇଁ ଏଫର୍ଟ ଲଗେଇଛନ୍ତି। ସୋ ସେଇ ଜିନିଷ ଗୁଡ଼ା କ'ଣ ନା, ମୁଁ ଜାଣିନଥିଲି ଯେ ଏଇ ଜିନିଷଟା, ମୋତେ ଲାଗୁଥିଲା ଯେ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟର ନଥିଲା। ବହୁତ ଲୋକ, ଗାଁ ଲୋକମାନଙ୍କର ବହୁତ ଏଫର୍ଟ ଲାଗିକି ଏଇ ଜିନିଷଟା ତିଆରି ହେଇଛି। ଆଉ ଏଠିକାର ଯେଉଁମାନେ ପୁରୁଣା ବିଧାୟକ ଥିଲେ, ମାନେ MLA, MP ଥିଲେ, ତ ତାଙ୍କମାନଙ୍କର ବହୁତ ଏଫର୍ଟ ଲାଗିକି ଏଇ ଜିନିଷଟା ତିଆରି ହେଇଛି। ତ ଏଇ ଜିନିଷଟା ଏତେ ନ୍ୟାଚୁରାଲ୍ ଜିନିଷ ହେଇଛି, ଏତେ ମାନେ ଏତେ କାରିଗରୀ ୟା ଭିତରେ ତିଆରି ହେଇଛି, ସେଇ ଜିନିଷଟା ଆପଣମାନେ ଜାଣିପାରିବେନି। ତ ଲିଟରାଲି ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଏଇ ଜାଗାକୁ ଟିକେ ବୁଲନ୍ତୁ, ଏ ଜାଗା କେମିତି କ'ଣ ଲାଗୁଛି କ'ଣ ନାହିଁ, ସେଇ ଜିନିଷ ଉପରେ ଟିକେ ଆପଣ ନିଜେ ଫୋକସ୍ କରନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ସଦାବେଳେ ତ କହିଛି ମୁଁ ଆପଣମାନଙ୍କୁ କିଛି ନା କିଛି ଭଲ ଜିନିଷ ଦେଖେଇବି, ଏଇ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଉ କିଛି କହିବିନି, ଆଜି ଭିଡ଼ିଓଟି ଏଇଠି ମୁଁ ବନ୍ଦ କରିବି। କ'ଣ ପାଇଁ ନା ମୋର ଆକ୍ଚୁଆଲି ବହୁତ ଗୁଡ଼ିଏ ସାରା କାମ ଅଛି, ଯେଉଁ ଜିନିଷ ଗୁଡ଼ାକି ମୋତେ ଟିକେ ସାରିବାକୁ ପଡ଼ିବ। ତ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା କ'ଣ ନାହିଁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିବା। ତ କ'ଣ ଲାଗିଲା କ'ଣ ନାହିଁ, ସେଇ ଜିନିଷ ମୋତେ ସବୁ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲା ପରେ ମୁଁ ଆପଣମାନଙ୍କୁ ଯାହା ରିପ୍ଲାଏ ଦେବି। ରିପ୍ଲାଏ ତ ଦେବି କ'ଣ ନା ଇନଷ୍ଟାଗ୍ରାମରେ ରିପ୍ଲାଏ ଦେବି। ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିଦିଅନ୍ତୁ, ମୁଁ ଦେଇଦେଇଛି ଅଲରେଡ଼ି ID। ତ ସେଇଠି ଯାଇକି ସେଇ ସାହୁ ଭାଇନାକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ଅଲରେଡ଼ି ସେଇଠି ସବୁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଠିକ୍ ଅଛି, ଚାଲିଲି। ଜୟ ଜଗନ୍ନାଥ, ଲଭ୍ you all.
Jay Sitaram.